ସାମୁଦ୍ରିକ ଝଡ ପେଥାଇ ପ୍ରଭାବରେ ଓଡିଶାରେ ବର୍ଷା। ଫସଲ ଅମଳ ସମୟ ରହିଥିବାରୁ ଚାଷୀ ଟେନସନରେ ରହିଛନ୍ତି। କେଉଁଠି ଧାନ ବିଲରେ ଭିଜୁଛି ତ ଆଉ କେଉଁଠି ଖଳା ଏବଂ ମଣ୍ଡିରେ ଓଦା ହୋଇ ପଡ଼ି ରହିଛି। ତେବେ ଏହି ସୁନାର ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚାଷୀମାନେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅମଳ ସମୟ ଖଳାକୁ ଆସିଥାନ୍ତା ସୁନାର ଫସଲ। ଏପଟେ ମେଘୁଆ ପାଗ ସାଙ୍ଗକୁ ଆକାଶରେ କଳା ବାଦଲ ଘନେଇଲାଣି। କେଉଁଠି ଧାନ କଟା ହୋଇ ପଡ଼ିଛି ତ କେଉଁଠି ଖଳାରେ ଗଦା ହୋଇଛି। ତା ସାଙ୍ଗକୁ ମଣ୍ଡିରେ ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ ବାହାରେ ଗଦା ହୋଇ ରହିଛି। ଏତିକି ବେଳେ ପୁଣି ଏକ ସାମୁଦ୍ରିକ ଝଡ଼ ପେଥାଇ ମାଡ଼ି ଆସୁଥିବାରୁ ଚିନ୍ତାରେ ଚାଷୀ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଡହଳ ବିକଳ ହୋଇ ଧାନ ଗୋଟାଇବା ଛଡ଼ା ଚାଷୀଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ତିତ୍ଲିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାରେ ଏବେ ପେଥାଇକୁ ନେଇ ଚିନ୍ତାରେ ଚାଷୀ। ଯିଏ ଯେମିତି ପାରୁଛି ବର୍ଷକର ପରିଶ୍ରମକୁ ସାଉଁଟିବାରେ ଲାଗିପଡ଼ିଛନ୍ତି।
ଆଗରୁ ତିତଲି ଆସିଥିଲା, ପ୍ରାୟ ସବୁ ଯାକ ନଷ୍ଟ ହେଇଗଲା। ଆମର ପାଣି ଘେରିଦେଲା, ପାଣି ଉପର ଆଡ଼େ ଜମି ଉପର ଆଡ଼େ ଚାଲିଲା, ଆଉ ସବୁ ନଷ୍ଟ ହେଇଗଲା। ଆଉ ଏବେ ଯାହା କିଛି ଯାଉ ଟିକେ କି ନିଖେ ଅଛି। ଆଉ ଥରେ ଏବେ ବର୍ତ୍ତମାନ ବର୍ଷା ଆସୁଛି, ଆମେ କ'ଣ କରିବୁ କ'ଣ ନାହିଁ, ଆମେ ଚାଷୀ ବଡ଼ ଅଡ଼ୁଆରେ ପଡ଼ିଛୁ।
ସମସ୍ତଙ୍କୁ ମାଇକିଂ କରେଇଛୁ ଯେ ଆମର ଏଠି ଖୁବ୍ ଅଧିକରୁ ଅଧିକ ଧରଣର ବର୍ଷା ହେବ। ତା ସହିତ କ୍ଷେତମାନଙ୍କରେ ଧାନ ଆଉ ଅନ୍ୟ ଶସ୍ୟ ଯାହା ବି ପଡ଼ି ରହିଛି ତାକୁ ସୁରକ୍ଷିତ ଜାଗାକୁ ସିଫ୍ଟ କରିବା ପାଇଁ ଆଜି ଦିନ ତମାମ ଆମେ ମାଇକ୍ରେ ବୁଲେଇଛୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଚାଷୀଙ୍କୁ ଚିନ୍ତାରେ ପକାଇଛି ଲଘୁଚାପ ଜନିତ ବର୍ଷା। ହାତକୁ ତର ନାହିଁ। ବେଳ ଥାଉ ଥାଉ ବିଲରେ ପଡ଼ିଥିବା ଧାନକୁ ଖଳାକୁ ବୋହି ନେବାରେ ସମସ୍ତେ ବ୍ୟସ୍ତ। ଏପଟେ ଖଳାରେ ଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଚାଷୀକୂଳ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକରେ ଲଘୁଚାପ ବର୍ଷା ଭୟ। ବର୍ଷ ଆରମ୍ଭରୁ ଦୁଇ ଦୁଇଥର ବନ୍ୟା ପରେ ଏବେ ବର୍ଷା ସମ୍ଭାବନା ଚାଷୀ ଆଖିରୁ ନିଦ ହଜାଇ ଦେଇଛି। କିଛି ସ୍ଥାନରେ ବିଲରୁ ଧାନ କଟା ହୋଇନି। କିଏ ଧାନ କାଟିବାରେ ବ୍ୟସ୍ତ ତ କିଏ କଟା ଧାନକୁ ଯେକୌଣସି ପ୍ରକାରେ ଖଳାକୁ ବୋହିବାରେ ବ୍ୟସ୍ତ।
ବର୍ଷା ତ ଉପର ତ ଆଇଲାନି, ବର୍ଷା କ'ଣ କରିବା ବୋଲି ସେ ତ ଚିନ୍ତା ଲାଗିଲାନି। ଅମଳ ତ କରିଦେଇଛେ, କିନ୍ତୁ ଧାନ ତ ନଷ୍ଟ ହେବାର ତ ନିହାତି ସମ୍ଭାବନା ଜଣାଯାଉଛି। ବର୍ଷା ଆଇଲାନି, ଡରିବାର ତ ପୁରା ଡରିବାର, ଅଧା ପୁରା ଡରିବାର ଅଛି। ବର୍ଷା ନ ହେଇଥିଲେ ଭଲ ହୁଅନ୍ତା। ଧାନ ଅମଳଟା ଘରକୁ ନେଇ ପହଞ୍ଚେଇବା ଦରକାର, ପହଞ୍ଚେଇଥିଲେ ଭଲ ହୁଅନ୍ତା। ଆଉ
କଞ୍ଚା ଧାନ କାଟିବା ପାଇଁ ବହୁତ ବ୍ୟସ୍ତାସ୍ତ ହେଉଛୁ। ଆଉ ବର୍ତ୍ତମାନ ବି କଞ୍ଚା ଧାନ ଆମେ ସବୁ କାଟିକି ଚାଷୀମାନେ କେମିତି ଦୁଇଟା ଅମଳ କରିବୁ। ଆଉ ଏମିତି ତ ସଂସାରରେ ତ ଆମେ ଛୋଟ ପିଲାପିଲି ସବୁ ଅଛନ୍ତି, ପାଠଶାଠ ପଢ଼ୁଛନ୍ତି, କେମିତି କ'ଣ କରିବୁ ସେଇ ବ୍ୟବସ୍ଥା କରୁଛୁ ଆଉ ବହୁ କଷ୍ଟରେ। ଆଉ
ପେଥାଇ ପ୍ରଭାବରେ କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଛି। ଅମଳ ଧାନ ବିଲ ଓ ଖଳାରେ ଭିଜୁଥିବା ବେଳେ ଅନେକ ମଣ୍ଡିରେ ଧାନ ବତୁରି ଗଲାଣି। ଧାନ ଗଜା ମାରିବା ଆଶଙ୍କାରେ ଯୁଦ୍ଧକାଳୀନ ଭିତ୍ତିରେ ଅମଳ ଚାଲିଛି। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇ ନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଲଘୁଚାପ ଜନିତ ବର୍ଷାରେ କୁଚିଣ୍ଡା, ଜମନକିରା, ତାଲବ, ମାନେଶ୍ୱର ଧାନ ମଣ୍ଡିରେ ମଧ୍ୟ ଶହ ଶହ ବସ୍ତା ଧାନ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଏଇଟା ମୋଟା 18 ଦିନ ହେଲା ନା ଆଜ୍ଞା। ମିଲର୍ସ ବାଲେ 10 କେଜି 15 କେଜି ମାଗୁଛନ୍। ଆମର ବାଟେ ଅପର ବର୍ଷା ଦେଖୁଛନ୍ ତ, ଧାନ ମାନେ ଭିଜି ଭିଜି ଗଲା ନା। ଏଇଟା ନେଇ ହେଲେ ଏବେ ବିଷ ଖାଇବାର ଛଡା ଦ୍ୱିତୀୟ ଜିନିଷ କିଛି ନେଇ ନା ଆଜ୍ଞା। ଆମେ
ସାଙ୍ଗେ ସାଙ୍ଗେ ଠେସର ଲଗେଇକିରି ବି କଟେଇ ଦେଇକିରି ମଡ଼େଇକିରି ନେଇଯାଉଛୁ। ମଣ୍ଡି ବାଲେ ବୁଝବେ ଆଜ୍ଞା, ମଣ୍ଡି ବାଲେକୁ କହିବାର ପଡ଼ବା ଯେ ଚଲୁ ବୋଲିକିରି, ଆମର ଧାନ ନୁକସାନ ହେଇଯାଉଛେ, ବର୍ଷା ଲାଗି ଆମେ ଯେନ୍ତା ହେଲେ ବି କାଟି ଦେଉଛୁ ଆଜ୍ଞା, ଆମର ଧାନକେ ଟିକେ ଚଲଉନ୍ ବୋଲିକିରି କହିବାର ପଡ଼ବା, ସରକାରୀ ଗୁହାରି କରବାର ପଡ଼ବା ଚଲେଇ ଦିଅ ବୋଲିକିରି।
ତିତ୍ଲି ମହାବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀ ଅଣ୍ଟା ସଳଖି ନଥିବା ବେଳେ ପୁଣି ଲଘୁଚାପ ବର୍ଷା ଚାଷୀଙ୍କ ଟେନସନ ବଢ଼ାଇଛି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ପଦ୍ମପୁରରୁ ହେମନ୍ତ ସାହୁ, ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡା, ଉଦଳାରୁ ଶ୍ରୀକାନ୍ତ ନାୟକ, କଳାହାଣ୍ଡିରୁ ମହମ୍ମଦ ଅସଲାମ ଓ ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।